ମଣିପୁର ତାତି ବ୍ରିଟେନ ସଂସଦରେ ଉଠିଲା ପ୍ରସଙ୍ଗ। ମହିଳାଙ୍କ ପ୍ରତି ବର୍ବରତା ନେଇ ଅବଗତ ହେଲେ ପ୍ରଧାନମନ୍ତ୍ରୀ ଋଷି ସୁନକ। ସେପଟେ ଇମ୍ଫାଲରେ ଶହ ଶହ ମହିଳାଙ୍କ ବିକ୍ଷୋଭ। ଟାୟାର ଜାଳି ରାସ୍ତା ଅବରୋଧ, ପାଣିମାଡ଼ କରି ସ୍ଥିତି ସମ୍ଭାଳିଲା ପୋଲିସ। ଗିରଫ ହେଲେଣି 6 ଅଭିଯୁକ୍ତ। ପୀଡ଼ିତାଙ୍କ ମା କହିଲେ ଛାରଖାର ପୁରା ପରିବାର। ପଶ୍ଚିମବଙ୍ଗରୁ ବି ଆସିଲା ସମାନ ଖବର। 26 ବର୍ଷର ଜନସେବା, 5 ଥର ମୁଖ୍ୟମନ୍ତ୍ରୀ ନବୀନଙ୍କ ମୁକୁଟରେ ଯୋଡ଼ି ହେଲା ରେକର୍ଡର ଆଉ ଏକ ଅଳଙ୍କାର। ଦେଶର ଦ୍ୱିତୀୟ ଦୀର୍ଘତମ ଅବଧିର ମୁଖ୍ୟମନ୍ତ୍ରୀ ହେବାର ଗୌରବ। ପଛରେ ପଡ଼ିଲେ ଜ୍ୟୋତି ବସୁ। 2000 ମସିହାରୁ ନିରବଚ୍ଛିନ୍ନ ମୁଖ୍ୟମନ୍ତ୍ରୀ, ସ୍ୱଚ୍ଛ ଏବଂ ନିର୍ବିବାଦୀୟ ନେତା ଭାବରେ ଅର୍ଜନ କରିଛନ୍ତି ଖ୍ୟାତି। ବିଜେଡିକୁ ମିଳିଛି ଅଭୂତପୂର୍ବ ସଫଳତା, ସମ୍ମାନିତ ହୋଇଛନ୍ତି ବହୁବାର। ସଶକ୍ତ ମହିଳା, ସଶକ୍ତ ଓଡ଼ିଶା, ମହିଳା ସଶକ୍ତିକରଣ ହେଉ ପ୍ରଗତିର ମନ୍ତ୍ର, ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଆହ୍ୱାନ। ଆଗାମୀ ସ୍ତରକୁ ଯିବ ମିଶନ ଶକ୍ତି, ଉଦ୍ୟୋଗୀ କରିବାକୁ କାମ ଆରମ୍ଭ। ବିଧାନସଭା ଏବଂ ଲୋକସଭାରେ ଏକ ତୃତୀୟାଂଶ ସଂରକ୍ଷଣ ପାଇଁ ଉଦ୍ୟମ ଜାରି। ତୃଣମୂଳରେ ସଂଗଠନ ସୁଦୃଢ଼ ପାଇଁ ସଂକଳ୍ପ। କେନ୍ଦ୍ର ଅବହେଳା ବିରୋଧରେ ଲଢ଼େଇ ପାଇଁ ବିଜୁ ମହିଳା କାର୍ଯ୍ୟକାରିଣୀରେ ନିଷ୍ପତ୍ତି। କଂଗ୍ରେସକୁ ଘାଣ୍ଟୁଛି ଅନ୍ତଃକନ୍ଦଳ ଏବଂ ଦୁର୍ବଳତା। ବସିଲା ରାଜ୍ୟ କାର୍ଯ୍ୟକାରିଣୀ। ଅଫିସ ନୁହେଁ, ବିରୋଧ ଭୟରେ ହୋଟେଲରେ 24 ପାଇଁ ଆଲୋଚନା। କାଲି ଦୁଇ ଅନ୍ୟ ଗୋଷ୍ଠୀଙ୍କ ଡରରେ ଶୃଙ୍ଖଳା କମିଟି ଅଧ୍ୟକ୍ଷଙ୍କ ଘରେ ବସିଥିଲା ବୈଠକ। ସେପଟେ ମୋକିମ ଏବଂ ଚିରଞ୍ଜୀବକୁ ନିଲମ୍ବନର ଜୋରଦାର ବିରୋଧ। କଟକରେ ହଜାର ହଜାର କର୍ମୀଙ୍କ ନୀରବ ପ୍ରତିବାଦ ସଭା, ହାଇକମାଣ୍ଡଙ୍କର ଦୃଷ୍ଟି ଆକର୍ଷଣ। ଓଡ଼ିଶାକୁ ଭଣ୍ଡାଇବାରେ ମାହିର କେନ୍ଦ୍ର। ପୁଣି ଥରେ ଭାରତୀୟ ଖାଦ୍ୟ ନିଗମର ଅବହେଳା ଦିଶିଲା ଜଳଜଳ। ପ୍ରାୟ 58 ଲକ୍ଷ ମେଟ୍ରିକ୍ ଟନ୍ ବଳକା ପଡ଼ିଛି ଚାଉଳ। 13 ଲକ୍ଷ 532 ମେଟ୍ରିକ୍ ଟନ୍ ସଂଗ୍ରହ କରି ସଂସଦରେ ବାହାଦୁରୀ ମାରୁଛନ୍ତି କେନ୍ଦ୍ରମନ୍ତ୍ରୀ। ଖାମଖିଆଲ ଉତ୍ତରକୁ ନେଇ ରାଜ୍ୟ ସରକାର ଖପ୍ପା। ଅନ୍ୟ ବିରୋଧୀ ବି ଚାଷୀଙ୍କ ପ୍ରତି ଅବିଚାର ବିରୋଧରେ ବର୍ଷିଲେ। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା। ଦିନକ ପରେ ଆଉ ଏକ ଲଘୁଚାପ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲୋ ପ୍ରେସର ନେଇ ପୂର୍ବାନୁମାନ। 48 ଘଣ୍ଟାରେ ନେଇପାରେ ଅବପାତର ରୂପ। ଏପଟେ ହୀରାକୁଦ ଜଳଭଣ୍ଡାରରେ ବଢ଼ୁଛି ଜଳସ୍ତର। କାଲି ଖୋଲିବ 5ଟି ଗେଟ୍। ପ୍ରଥମ ବନ୍ୟାଜଳ ଛାଡ଼ିବ ଜଳଭଣ୍ଡାର। ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକଙ୍କୁ ୱାର୍ଣ୍ଣିଂ।